ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଏବଂ କୃଷି ବିଭାଗର ସହାୟତାରେ ଚାଲିଥିବା ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ତରଫରୁ ବ୍ଲକର 20 ଜଣ ଚାଷୀଙ୍କୁ ମଞ୍ଜି ସଂରକ୍ଷଣ ଉପରେ ଏକ ତାଲିମ ପ୍ରଦାନ କରାଯାଇଥିଲା। 2 ଦିନ ଧରି ଚାଲିଥିବା ଉକ୍ତ କାର୍ଯ୍ୟକ୍ରମରେ ଗାଇସିଲେଟ କୃଷି ବିଭାଗର ଅଧିକାରୀ ତରଣୀସେନ ବନଛୋର, ନାରାୟଣ ପ୍ରଧାନ ଏବଂ ଦୀପକ କୁମାର ରଣା ମଞ୍ଜି ସଂରକ୍ଷଣ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା ସହିତ ବିଶୋଧନ, ଅଙ୍କୁରିତ ଆର୍ଦ୍ରତା ଉପରେ ତାଲିମ ପ୍ରଦାନ କରିଥିଲେ। ବ୍ଲକ ସଂଯୋଜକ ରୁଦ୍ର ସାହୁ, ଅତିରିକ୍ତ ବ୍ଲକ ସଂଯୋଜକ ଶେଷଦେବ ସାହୁ ଏବଂ ମିଲେଟ୍ ମିଶନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ବୀରେନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଗୁର୍ଜି, ମଡ଼ିଆ, ସରିଆ, ଦାନା ସବୁ ପ୍ରକାର, ଏ ଜହ୍ନି, ଭେଣ୍ଡି, ସେମି ସବୁ ପ୍ରକାର ବିହନ ରଖିକି ଚାଷ କରୁଥିଲା। କିନ୍ତୁ ଏବେ କାଣା, ଯେତେବେଳେ ବେଶୀ ଦାମ ହଉଥିଲା, ଏବେ ଅଧିକା ଦାମ ବୋଲିକେ ବାଇଗଣ ଟମାଟର କେତେ ଅଛି? ଇ ଭଳିଆ ଚାଲବା ଚାଷୀ। ମାଟି, ପାଣି, ମଞ୍ଜି ତିନିଟା ଆମର କବଜାରୁ ପଳେଇବ। ପାଣି ବି ଆମର ହାତେ ଯେନ୍ ପ୍ରକାର ସ୍ଥିତି ହଉଛେ, ଅଦିନିଆ ବର୍ଷା, ଯେନ୍ଟାକି କିଛି ଇରେଗୁଲାରିଟି ରେନଫଲ୍ ହଉଛେ, ଆମକୁ ତାର ଉପଯୋଗ ହିସାବ ଆମକୁ ଆମର ପାଖେ ସେଭଳିଆ ସ୍ଥିତି କରିକି ଚାଷ କରିବାକୁ ପଡ଼ବା। ଆଉ 4 ନମ୍ବର ଜିନିଷ ହଉଛି ଆତ୍ମନିର୍ଭରଶୀଳତା। ମୁଇଁ କାହାର ପାଖେ ନିର୍ଭର କରବାର କେ ନି ଯାଏ। ଏଇ ଚାରିଟା ଜିନିଷ ଆପଣମାନେ ଚାଷୀର ପାଖେ ଯଦି ନେଇ ନ, ସେ ଚାଷ କରି ନାଇଁ ପାରେ। ଏବେ ଯଦି ଏକ୍ଜାମ୍ପଲ ଆପଣମାନେ ଅଙ୍ଗେ ନିଭଉଛନ୍, ଧାନ ପୁରା ଆମେ ଇ ବର୍ଷ ଆମର ଜାନଲା ଯେ ଗଲା 50 ବର୍ଷରେ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।